ସୁନାବେଶ ପାଇଁ ଶ୍ରୀକ୍ଷେତ୍ର ପୁରୀରେ ବର୍ତ୍ତମାନ ଲକ୍ଷାଧିକ ଭକ୍ତଙ୍କ ଗହଳି ଲାଗିଲାଣି। ଆଜି ସୁରୁଖୁରୁରେ ମହାପ୍ରଭୁଙ୍କ ନୀତିକାନ୍ତି ମଧ୍ୟ ଚାଲିଛି। ସନ୍ଧ୍ୟା ଆଳତୀ ନୀତି ପରେ ଶ୍ରୀଜୀଉମାନଙ୍କର ଦୁର୍ଲଭ ବେଶ ସୁନାବେଶ ଅନୁଷ୍ଠିତ ହେବ। ମାର୍କେଟ ଛକଠାରୁ ବ୍ୟାରିକେଡ୍ ଦେଇ ଭକ୍ତମାନେ ସିଂହଦ୍ୱାର ସମ୍ମୁଖରେ ତିନି ରଥକୁ ପରିକ୍ରମା କରିବା ସହ ଦର୍ଶନ ସାରି ପ୍ରତ୍ୟାବର୍ତ୍ତନ ନେଇ ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ଅନୁସାରେ ସନ୍ଧ୍ୟା ପ୍ରାୟ 5ଟାରୁ ସୁନାବେଶ କରାଯିବା ସହ ରାତି ପ୍ରାୟ 11ଟା ପର୍ଯ୍ୟନ୍ତ ବେଶ ଦର୍ଶନର ବ୍ୟବସ୍ଥା ରହିଛି। ଅନ୍ୟପଟେ ଭିଡ଼ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଟ୍ରାଫିକ୍ କଟକଣା ମଧ୍ୟ ଲାଗୁ ହୋଇଛି। ତେବେ ଏନେଇ ପୁରୀରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସତ୍ୟଜିତ ସେନା।
ଆଜି ମହାପ୍ରଭୁଙ୍କର ହେବ ସୁନାର ବେଶ, ଯାହାକୁ ଦେଖିବା ପାଇଁ ଖାଲି ଶ୍ରୀକ୍ଷେତ୍ର ଧାମ ନୁହେଁ, ସାରା ବିଶ୍ୱର ଭକ୍ତମାନେ ଚାହିଁ ରହିଛନ୍ତି। କେତେବେଳେ ସେଇ ଦିବ୍ୟ ମୁହୂର୍ତ୍ତ ହେବ, କେତେବେଳେ ସେଇ ସମୟ ଆସିବ। କିନ୍ତୁ ତା ପୂର୍ବର ଦୃଶ୍ୟ ଦେଖିବାକୁ ଚାହିଁବି। ବଡ଼ଦାଣ୍ଡରେ ଶ୍ରୀକ୍ଷେତ୍ର ଧାମରେ ଶ୍ରୀମନ୍ଦିର ସମ୍ମୁଖରେ ଭକ୍ତଙ୍କ ସମାବେଶ ହୋଇଛି, ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ ହେଉଛି। ଆପଣ ଦେଖିପାରୁଥିବେ ତିନି ଦିଅ ତିନି ରଥରେ ବିରାଜମାନ କରିଛନ୍ତି, ବିଶ୍ୱ ନିୟନ୍ତାଙ୍କ ଦର୍ଶନ କରୁଛନ୍ତି ଭକ୍ତ। ତାଳଧ୍ୱଜ ରଥରେ ପ୍ରଭୁ ବଳଭଦ୍ର ଦର୍ଶନ ଦେଉଛନ୍ତି, ଦର୍ପଦଳନ ରଥରେ ମା ସୁଭଦ୍ରା ଦର୍ଶନ ଦେଉଛନ୍ତି। ଆଉ କୋଟି ଜନତାଙ୍କ ପ୍ରାଣର କେନ୍ଦ୍ର ବିଶ୍ୱ ଜଗତର କଲ୍ୟାଣକାରୀ ଭଗବାନ ସେ କାଳିଆ ସାଆନ୍ତ ନନ୍ଦିଘୋଷ ରଥରେ ଦର୍ଶନ ଦେଉଛନ୍ତି। ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି। ଶ୍ରୀକ୍ଷେତ୍ର ଧାମରେ ଲୋକଙ୍କ ଭିଡ଼ ହିଁ ବୟାନ କରୁଛି କି ତିନି ଠାକୁରଙ୍କ ଦର୍ଶନ କରିବା ପାଇଁ ଲୋକଙ୍କର ସୁଅ ଛୁଟୁଛି, ଭକ୍ତ ଭଗବାନଙ୍କର ମିଳନ ହେଉଛି। ଆଉ ଇଏ ଭକ୍ତ ଭଗବାନଙ୍କ ମିଳନ ଭିତରେ ଆପଣ ଦେଖିପାରୁଥିବେ କିଏ ଝୁମୁଛନ୍ତି ତ କିଏ ନାଚୁଛନ୍ତି, ଆଉ ତା ଭିତରେ ହାତରେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଧରି ସେମାନେ ନାଚି ଚାଲିଛନ୍ତି। ଏ ଛୋଟ ଛୁଆଟି ଆସିଛି, ହାତରେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଧରିଛନ୍ତି ଏବଂ ନାଚି ଚାଲିଛନ୍ତି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଆଉ ହାତରେ ଜଗନ୍ନାଥ ଅଛନ୍ତି। କେଉଁଠାରୁ ଆସିଛ?
ମେଦିନୀପୁର।
ଇଏ ମୁହୂର୍ତ୍ତ ଭିତରେ ଠାକୁରଙ୍କୁ ଦର୍ଶନ କରୁଛ, କେମିତି ଲାଗୁଛି ମନକୁ, କେତେ ଭଲ ଲାଗୁଛି?
ବହୁତ ଭଲ ଲାଗୁଛି।
ନିହାତି ଭାବେ ଇଏ ଦୃଶ୍ୟ ଭିତରେ ମାଉସୀ କୋଉଠୁ ଆସିଛନ୍ତି?
ମୁଁ ଆସିଛି ବରଗଡ଼ରୁ।
ବରଗଡ଼ରୁ।
ହଁ, ପୁଅ ପରା ମତେ ଏକୁଟିଆ ଡାକେ ସବୁଥର, ମତେ ମାଉସୀ ଆ, ମାଉସୀ ଆ।
ଏତେ ଭିଡ଼ ଭିତରେ ଆସି
କାଳିଆ ବଳଦେବ ମୋର ପୁଅ, ସୁଭଦ୍ରା ମୋ ଝିଅ। ଆଉ
ଏତେ ଭିଡ଼ ଭିତରେ କଷ୍ଟ ଲାଗିଲାନି?
କିଛି ନାହିଁ, ମୋ ଭଳିଆ ଦର୍ଶନ କେହି କରିନି। ସେ ନିଜେ ଆଣେ, ନିଜେ ରଖିବ, ନିଜେ କୋଉଠି ହେବ, ମୁଁ କିଛି ଜାଣେନି।
ପାଇଁ ତ ସେ କହନ୍ତି ସେ କାଳିଆ ସାଆନ୍ତ, ଭକ୍ତର ସାଆନ୍ତ, ଭକ୍ତର ହୃଦୟର ସାଆନ୍ତ, ଯୋଉଥିପାଇଁ ଝାଞ୍ଜ ବାଜୁଛି, ମୃଦଙ୍ଗ ବାଜୁଛି, ହାତରେ ଜଗନ୍ନାଥଙ୍କୁ ଧରି ଲୋକେ ଧାଇଁଛନ୍ତି ଶ୍ରୀକ୍ଷେତ୍ର ଧାମ। ଆଜ୍ଞା, ଆପଣମାନେ କେଉଁଠୁ ଆସିଛନ୍ତି?
ଆଜ୍ଞା, ଆମେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ମେଦିନୀପୁର ଆଇଛୁ।
କେଉଁଠୁ? ଝାଞ୍ଜ ବଜାଉଛନ୍ତି, ସଂକୀର୍ତ୍ତନରେ ଲିପ୍ତ ଅଛନ୍ତି, ପାଦ କାଟୁନି?
ପାଦ କିଛି କାଟୁନି ଆଜ୍ଞା, ସବୁ ସେ ପ୍ରଭୁଙ୍କ ଇଚ୍ଛା। ଭୋକ ଶୋଷ କିଛି ଜଣା ପଡୁନି। ଜୟ ଜଗନ୍ନାଥ।
ନିହାତି ଭାବେ ଆପଣ ଦେଖିପାରୁଥିବେ ଢୋଲ ବାଜୁଛି, ମୃଦଙ୍ଗ ବାଜୁଛି, ଝାଞ୍ଜ ବାଜୁଛି, ଆଉ ସମସ୍ତେ ଜଗନ୍ନାଥଙ୍କ ନାଁରେ ପୁରାପୁରି ଲୀନ ହେଇଯାଇଛନ୍ତି। ଇଏ ହେଉଛି ସେଇ ଧାମ, ଇଏ ହେଉଛି ସେଇ କ୍ଷେତ୍ର, ସେଥିପାଇଁ ତ କୁହାଯାଏ ଇଏ ହେଉଛି ଶ୍ରୀକ୍ଷେତ୍ର। ସେଇଥିପାଇଁ ଭକ୍ତ ପାଇଁ ହିଁ ଭଗବାନ ରତ୍ନ ବେଦୀରୁ ଓହ୍ଲେଇ ଆସନ୍ତି, ବର୍ଷକ ଥରେ ସବୁ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। କେବଳ ଶ୍ରୀମନ୍ଦିର ଭିତରକୁ ଯେଉଁ ଭକ୍ତ ପଶିଯାଆନ୍ତି ତାହା ନୁହେଁ, ଯେଉଁ ଭକ୍ତ ବର୍ଷ ତମାମ ଦର୍ଶନ କରିପାରନ୍ତି ନାହିଁ ସେମାନଙ୍କୁ ବି ଦର୍ଶନ ଦେବା ପାଇଁ କାଳିଆ ସାଆନ୍ତ ତଳକୁ ଓହ୍ଲେଇ ଆସନ୍ତି, ରତ୍ନ ବେଦୀ ଛାଡ଼ି ଦିଅନ୍ତି। ଆଉ 9 ଦିନ ଭିତରେ ସମଗ୍ର ବିଶ୍ୱର ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଆଉ ସେଇ ଚକା ଆଖିକୁ ଆଜି ସମସ୍ତେ ନିଜର ଚର୍ମ ଚକ୍ଷୁରେ ଦର୍ଶନ କରୁଛନ୍ତି। ମୁଁ କ୍ୟାମେରା ପର୍ସନ ଗୌରୀ ଶଙ୍କର ମୋ ସହିତ ଏ ଭିଜୁଆଲ ଦେଖାଉଛନ୍ତି। ଆପଣ ଦେଖିବେ ସମୟ ଯେତିକି ବଢୁଛି ଭିଡ଼ ବି ସେତିକି ବଢୁଛି। ଆଉ ଭିଡ଼ ଭିତରେ ଲୋକଙ୍କ ଭକ୍ତି ବୟାନ କରୁଛି କି ବର୍ଷା ହଉ କି ଖରା, କିନ୍ତୁ ଲୋକେ ଆସିବେ, କାଳିଆ ସାଆନ୍ତକୁ ଦର୍ଶନ କରିବେ। ଆଉ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଏ ଦୃଶ୍ୟ ଭିତରେ କେଉଁ ନା କେଉଁଠି ବୟାନ କରୁଛି ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ ହେଉଛି। ଆଉ ଏଇ ମିଳନ ଆହୁରି ବଢ଼ିବ, କାରଣ ସମୟ ଭିତରେ ମହାପ୍ରଭୁ ସୁନାର ବେଶ ହେବେ ଏବଂ ସେଇ ମୁହୂର୍ତ୍ତକୁ ସାରା ବିଶ୍ୱ ଚାହିଁ ବସିଛି। ଶ୍ରୀକ୍ଷେତ୍ର ଧାମରୁ କ୍ୟାମେରା ପର୍ସନ ଗୌରୀ ଶଙ୍କରଙ୍କ ସହିତ ତେସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।